ଖାଦ୍ୟ ଅଭାବରୁ ଜଙ୍ଗଲୀ ହାତୀପଲ ଗାଁ ମୁହାଁ। ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ ଅନ୍ଧାରୁଆ ଗ୍ରାମ ନିକଟରେ ବଢ଼ି ଚାଲିଛି ହାତୀ ଉତ୍ପାତ। ୧୩ ଟିକିଆ ହାତୀପଲ ଆତଙ୍କ ମଚାଇଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଛି। ଗୋପାଳପୁର ଅନ୍ଧାରୁଆ ଗ୍ରାମ ନିକଟରେ ଥିବା ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟଭ୍ରଷ୍ଟ କରୁଛନ୍ତି ହାତୀପଲ। ଚାଷ କରିଥିବା ଚାଷୀ ବିରି, ମୁଗ, କାକୁଡ଼ି, ଝୁଡ଼ଙ୍ଗ, ପୋଟଳ, ମୂଳା, କଦଳୀ, ତରଭୁଜ ଆଦି ବ୍ୟାପକ ନଷ୍ଟ କରିଛନ୍ତି। ଯେତିକି ଖାଉଛନ୍ତି ତାଠାରୁ ବହୁତ ଅଧିକ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଚିନ୍ତାରେ ଚାଷୀମାନେ ଥିବାବେଳେ ବନ ବିଭାଗର କର୍ମଚାରୀ ସେଠାରେ ପାଟ୍ରୋଲିଂ କରିଛନ୍ତି। ଡ୍ରୋନ୍ ଜରିଆରେ ବି ନଜର ରଖାଯାଇଛି। ଖାଦ୍ୟ ଅଭାବରୁ ଜଙ୍ଗଲୀ ହାତୀପଲ ଗାଁ ମୁହାଁ। ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ ଅନ୍ଧାରୁଆ ଗ୍ରାମ ନିକଟରେ ବଢ଼ି ଚାଲିଛି ହାତୀ ଉତ୍ପାତ। ୧୩ ଟିକିଆ ହାତୀପଲ ଆତଙ୍କ ମଚାଇଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଛି। ଗୋପାଳପୁର ଅନ୍ଧାରୁଆ ଗ୍ରାମ ନିକଟରେ ଥିବା ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟଭ୍ରଷ୍ଟ କରୁଛନ୍ତି ହାତୀପଲ। ଚାଷ କରିଥିବା ଚାଷୀ ବିରି, ମୁଗ, କାକୁଡ଼ି, ଝୁଡ଼ଙ୍ଗ, ପୋଟଳ, ମୂଳା, କଦଳୀ, ତରଭୁଜ ଆଦି ବ୍ୟାପକ ନଷ୍ଟ କରିଛନ୍ତି। ଯେତିକି ଖାଉଛନ୍ତି ତାଠାରୁ ବହୁତ ଅଧିକ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଚିନ୍ତାରେ ଚାଷୀ।